ପାଦ ସଞ୍ଚାରିଣ ସ୍ୱରୂପ ମନେ ବିଚାରଇ। ପାଦ ସଞ୍ଚାରିଣ ସ୍ୱରୂପ ମନେ ବିଚାରଇ। ମନୁଷ୍ୟଙ୍କ ପାଦ ଏଠି ପଡ଼ିଲା କାହିଁ? ଆରେ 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 ଆରେ, ସତେ ତ ଏଇଠି ମଧ୍ୟ, ଏଇଠି ମଧ୍ୟ, ଚାରିଆଡ଼େ ହିଂସ୍ର ପଶୁପକ୍ଷୀଙ୍କ ପାଦ ଚିହ୍ନ ମଧ୍ୟରେ ମନୁଷ୍ୟଙ୍କ ପାଦ ଚିହ୍ନ। ପାଦ ଚିହ୍ନ କେତେ ଦୂର ଯାଇଅଛି, ଯାଇଣ ଦେଖି ଆସେ। ପାଦ ସଞ୍ଚାବାରି ବନ ଭିତରକୁ ଗଲା। ଏଇଠି ମଧ୍ୟ, ଏଇଠି ମଧ୍ୟ ପାଦ ସଞ୍ଚାବାରି ବନ ଭିତରକୁ ଗଲା। ଶ୍ରୀରାମ ଲକ୍ଷ୍ମଣ ସୀତା ଅଛନ୍ତି ଦେଖିଲା। ଅପୂର୍ବ ସୁନ୍ଦର ଏ ତ ମନେ ବିଚାରଇ। ସତରେ। ଆରେ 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 ଆରେ, ଦୁର୍ଗମ ଅରଣ୍ୟରେ ପୁଣି ମନୁଷ୍ୟ, ପୁଣି ଦୁଇ ଗୋଟି ପୁରୁଷକୁ ଏକଇ ବନିତା, ଦେଖିବାକୁ ଅତ୍ୟନ୍ତ ସୁନ୍ଦର ବୀରମାନେ, ପୁଣି ସଙ୍ଗତରେ ନାରୀ ଏକ ଆହୁରି ସୁନ୍ଦରୀ ସେ। ହେଲେ ଏ ଘୋର ଅରଣ୍ୟରେ କି ନିମନ୍ତେ ଭ୍ରମଣ କରୁଛନ୍ତି ସେମାନେ? ହଁ, ଅପୂର୍ବ ସୁନ୍ଦର ଏ ତ ମନେ ବିଚାରଇ, ଏହାଙ୍କୁ ଖାଇଲେ ସୁସ୍ଥ ହେବ ମୋର ଦେହି। ଏବେ ନିଜନଙ୍କୁ ମୁଁ ଯେ ନିଶ୍ଚୟ ଖାଇବି, ଏ କନ୍ୟାକୁ ନେଇ ଭାଇ ରାବଣକୁ ଦେବି। ହଁ, ଦେବି ଜନଙ୍କୁ। ହଁ ହଁ, ଏବେ ନିଜନଙ୍କୁ ପଞ୍ଚବଟୀ ଅରଣ୍ୟରେ ଭକ୍ଷଣ କରିକି ସଙ୍ଗତରେ ଥିବା ନାରୀକୁ ନେଇ ଭାଇ ଲଙ୍କାଧିପତି ଲଙ୍କେଶ୍ୱର ରାବଣକୁ ଦେବି। କାଳ ବିଳମ୍ବ ନ କରିଣ ତାଙ୍କ ନିକଟକୁ ଯାଏ। ହଁ, ଏତେ ପାଞ୍ଚି କରି ରାମ ଛାମୁରେ ମିଳିଲା। ହସ ହସ ହୋଇଣ ସେ ବଚନ ବୋଇଲା।
ହେ ଦେବୀ।
ଅଗନାଗନି ବନସ୍ତ, ଏଇଠି ଯେ ହିଂସ୍ର ଜନ୍ତୁ ବସବାସ କରୁଛନ୍ତି, ତାହା ସଙ୍ଗେ ସଙ୍ଗେ ଏ ଅସୁରଙ୍କ ମଧ୍ୟ ଘର। ନିବିଡ଼ ଅରଣ୍ୟରେ କି ନିମନ୍ତେ ଭ୍ରମଣ କରୁଅଛ? କଷା ବସ୍ତ୍ର କରିଛ ଧାରଣ, ଶିରେ ବାନ୍ଧିଅଛ ଜଟା, ହସ୍ତେ ଧନୁଶର ତୁମ୍ଭର, ସତରେ ଦିଶୁଛ କେତେ ସୁନ୍ଦର ବୀର। ଆସିବା ଅଭିପ୍ରାୟ ସହିତ ସଙ୍ଗତରେ ଥିଲା ନାରୀକୁ ପରିଚୟ ମୋର ପ୍ରଦାନ କରନ୍ତୁ ବୀର।
ନିଶ୍ଚୟ ଦେବୀ।
ହଁ।
ହେ ସୁନ୍ଦରୀ।
ହଁ।
ମୁଁ ମୋର ପରିଚୟ ତୁମକୁ ପ୍ରଦାନ କରୁଛି ଦେବୀ।
ନିଶ୍ଚୟ।
ଶ୍ରୀରାମ ବୋଲନ୍ତି ଗୋ ଯୋଧ୍ୟା ଦେଶ, ସୂର୍ଯ୍ୟବଂଶେ ଜାତ ଦଶରଥଙ୍କର ଶିଷ୍ୟ।
ଦଶରଥଙ୍କ?
ହଁ ଦେବୀ।
ଆଚ୍ଛା।
ବୃଦ୍ଧ କାଳେ ନୃପତି ଯେ ପୁତ୍ର ଚିନ୍ତା କଲେ, ଋଷ୍ୟଶୃଙ୍ଗ ମୁନି ଆସି ଯଜ୍ଞ ଚରୁ ଦେଲେ। ହଁ ଦେବୀ।
ଆଚ୍ଛା।
ତହୁଁ ଚାରି ଭାଇ ଆମ୍ଭେ ହୋଇଲୁ ଜନମ, ଶ୍ରୀରାମ ଲକ୍ଷ୍ମଣ ଆଦେ ଭ୍ରାତା ଶତ୍ରୁଘ୍ନ। ଆମେ ଚାରି ପୁତ୍ର ଜନ୍ମ। ମୁହିଁ ଯେ ଶ୍ରୀରାମଚନ୍ଦ୍ର ଏହୁ ମୋର ନାରୀ, ସୀତା ନାମେ ଜନକଙ୍କ ଅଟନ୍ତି କୁମାରୀ। ଦେବୀ।
ଅତ୍ୟନ୍ତ ସୁନ୍ଦର।
ସଙ୍ଗତରେ ଆସିଅଛି ଲକ୍ଷ୍ମଣ ଯେ ଭାଇ, ସୁମିତ୍ରା ଗର୍ଭରୁ ଏହୁ ଉତ୍ପତ୍ତି ହୋଇ।
ସତରେ କେତେ ସୁନ୍ଦର ବୀରମାନେ।
ଭ୍ରାତା ଶତ୍ରୁଘ୍ନ ସେ ଯେ ଅଜା ଘରେ ଛନ୍ତି, ମତେ ରାଜ୍ୟ ଦେବେ ବୋଲି ବିଚାରେ ନୃପତି। ସାବତ।
ଦେବୀ।
ହଁ ବୀର।
ମୋର ତ ପରିଚୟ ପାଇସାରିଛ, ଏବେ ନିଜର ପରିଚୟ ପ୍ରଦାନ କର ଦେବୀ।
ନିଶ୍ଚୟ ବୀର। ମୁଁ ଲଙ୍କାଗଡ଼ର ରାଜକୁମାରୀ। ଭ୍ରମଣ ନିମନ୍ତେ ଏ ପଞ୍ଚବଟୀ ବନସ୍ତକୁ ଆସିଥିଲି। ଆସିବା ସମୟରେ ତୁମ୍ଭଙ୍କୁ ଦେଖିଲି ବୀର, ତୁମ୍ଭଙ୍କୁ ଦେଖିଲି। ତେଣୁକରି ତୁମ୍ଭ ନିକଟକୁ ମୁଁ ଆସିଅଛି। ମୋର ପରିଚୟ ମନ ଦେଇକି ଶୁଣ।
ନିଶ୍ଚୟ ଦେବୀ।
ଏବେ ନିକୁଚରେ ମୋର ଅମୃତ ପୂରିଛି। ସୀତାଙ୍କୁ ଛାଡ଼ିଣ ଭୋଗ କର ରଘୁପତି। ଆସ। ରୂପ ଗୁଣ ନିନ୍ଦିବାକୁ ନାହିଁ ଆଉ କିଛି। ତତେ ଦେଖି ମଦନ ମୋ ଅଙ୍ଗେ ପୀଡ଼ୁଅଛି। ଆସ ହେ ବୀର ପୁରୁଷ। ଆସ। ଅପୂର୍ବ ସୁନ୍ଦର ବୀର ମୂର୍ତ୍ତି ଧନୁର୍ଧର, ଏ ମୋହର ଅନୁରୂପେ ଅଟ ତୁମ୍ଭେ ବର। ହେ ବୀର ସୁନ୍ଦର ପୁରୁଷ, ଦେଖି ତୁମ୍ଭ ଜାତି ରୂପ ସ୍ଥିରେ ରହୁନାହିଁ ପ୍ରାଣ ମୋର।
ହେ ଦେବୀ,
ନ କରିଣ ମନା ବୀର, ଆସ କର ରମଣ।
ନା ଦେବୀ, ନା।
ଆସ ବୀର।
ନା।
ଆସ ଧନ।
ନା ଦେବୀ।
ଏତେ କହି ସୂର୍ପଣଖା ଦରହାସି ହୋଇ, ଏତେ କହି ସୂର୍ପଣଖା ଦରହାସି ହୋଇ, ବେନି ଜାନରୁ ବସନ ଦେଲା ଖସାଇ ଯେ, ଦେଲା ଖସାଇ ସେ କସାଇ। ଆସ। ଆସ ହେ ଶ୍ରୀରାମ, ମତେ କର ହେ ରମଣ। ଆସ ହେ ଶ୍ରୀରାମ, ମତେ କର ହେ ରମଣ। ବୋଲେ ସଦା ଶିବ ଯାଉ ଏ କାମ କଷଣ ହେ, ଏ କଷଣ ହେ ବୀର, ଏ କଷଣ। ଆସ ଆସ। ଆସ ଧନ। ହେ ବୀର ସୁନ୍ଦର ପୁରୁଷ, ସୀତା ଠାରୁ ମୁଁ ଆହୁରି ସୁନ୍ଦରୀ।
ନା ଦେବୀ।
ମୋ ରୂପକୁ ଦେଖ, ଅଙ୍ଗେ ମୋର ବସନ ନାହିଁ। ସୀତାଙ୍କୁ ଛାଡ଼ିଣ ଆସ, ଭୋଗ କର।
ହେ ଦେବୀ,
କାମ ଜଳରେ ମୁଁ ରହିପାରୁ।